ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରକ୍ତ ସମ୍ପର୍କର ମୂଲ୍ୟ ଆଉ ମର୍ଯ୍ୟାଦା ସବୁବେଳେ ଉପରେ ଥାଏ। ଏ ବନ୍ଧନ କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ହୁଗୁଳା ହେବାର କଥା ନୁହେଁ। ଘର ହସିଲେ ଦୁନିଆ ହସେ। ପରିବାର ଭିତରେ ସତ୍ ଶାନ୍ତି ଓ ସଂହତି ଥିଲେ ଘର ମନ୍ଦିର ପାଲଟିଯାଏ, ଯାହା ସବୁ ସମୟରେ ସବୁ ଘରେ ରହିବାର କଥା। ରକ୍ତ ସମ୍ପର୍କର ମର୍ଯ୍ୟାଦା ସବୁବେଳେ ରହିବାର କଥା। ଭାଇ ଭାଇକୁ ଛାଇ ନ ଦେଇ ଯଦି ଭଗାରୀ ସାଜେ ଆଉ ସନ୍ଦେହ ନିଆଁରେ ଜଳି ସ୍ୱାମୀ ଯଦି ଶୈତାନ ସାଜେ, ତେବେ ଭୁଷୁଡ଼ିଯାଏ ଘର, ସରିଯାଏ ଦାମ୍ପତ୍ୟ। କେତେବେଳେ କିଛି ବି ଘଟିପାରେ ଅଘଟଣ ଆଉ ଅପରାଧ। ଖବରଦାରରେ ଆଜି ଘର ଭିତରକୁ ଡର କେମିତି ପଶି ଆସିଛି ଆଉ ସେଇ ଡର ପାରିବାରିକ ବନ୍ଧନ ଉପରେ କେମିତି ପ୍ରଶ୍ନବାଚୀ ଛାଡ଼ି ଯାଇଛି, ସେଇ କଥା ଦେଖିବା। ଘରୋଇ କଳି ବା ଘର ଭିତରର କଳି କେମିତି ବଳି ପଡ଼ିଛି ରକ୍ତ ସମ୍ପର୍କ ଉପରେ ଆଉ ପାରିବାରିକ ବନ୍ଧନ ଉପରେ, ସେମିତି ଅଭାବନୀୟ ଓ ଅପ୍ରତ୍ୟାଶିତ ଖବର ଆଜି ଖବରଦାରରେ ରହିଛି। ଚାଲନ୍ତୁ ଖବର ପାଖକୁ ଯିବା। ମାତ୍ର ଆମେ ତ କହିବୁ, ଯେମିତି ଘଟଣା ସାମ୍ନାକୁ ଆସିଛି ତାହା କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ଗୋଟେ ସୁସ୍ଥ ଆଉ ସୁନ୍ଦର ସମାଜ ଜୀବନ ପରିକଳ୍ପନା ଭିତର କଥା ନୁହେଁ।
ଘରୋଇ କଳିକୁ ସାବଧାନ, କେବେ ବି କଥା ଆଗକୁ ବଢ଼ାନ୍ତୁ ନାହିଁ। ଘର କଥା ଘର ଭିତରେ ରହୁ, ପଦାକୁ ନ ଯାଉ। ପାରିବାରିକ ମନମାଳିନ୍ୟକୁ ଘର ଭିତରେ ହିଁ ତୁଟେଇ ଦିଅନ୍ତୁ। କଥାକୁ ଗଣ୍ଠି କରି କେବେ ବି ଧରି ବସନ୍ତୁ ନାହିଁ, ନହେଲେ କିଛି ବି ଘଟିପାରେ ଅଘଟଣ। ରକ୍ତ ସମ୍ପର୍କରେ ବି ଲାଗିଯାଇପାରେ କଳା ଦାଗ, ଯେମିତି ଘଟିଛି ଏହି ଘଟଣା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଶୋଇବା ଘର ଭିତରେ ଖୋଳାଯାଉଛି ମାଟି। ପୁଲିସ ଓ ସାଇଣ୍ଟିଫିକ ଟିମ୍ ଅଛନ୍ତି, ସାଇ ପଡ଼ିଶା ଜମା ହୋଇଛନ୍ତି। ଏ ମାଟି ତଳେ କିଛି ଗୁପ୍ତଧନ ନାହିଁ, ବରଂ ଲୁଚି ରହିଛି ବର୍ବରତା, ଏକ ନାରକୀୟ କାଣ୍ଡର ବିଭତ୍ସତା, ଯାହା ଘରୋଇ କଳି ଯୋଗୁଁ ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଝାଟିରୁ ବଳିଯାଇଛି ଏ ବର୍ବରତା। ସ୍ୱାମୀ ଦେବତାଟିର ପୁଣି ଗୋଟିଏ ହାତ ନାହିଁ, ମାତ୍ର ଗୋଟିଏ ହାତରେ ସେ ଯୋଉ ଭୟଙ୍କର କାଣ୍ଡଟେ ଘଟେଇ ବସିଛି ତାହା ରହିଛି ଏଇ ମାଟି ତଳେ। ଏଇ ଝାଟି ମାଟିର ଚାଳିଆ ଭିତରେ ବଳି ପଡ଼ିଛି ଦୁଇ ଦୁଇଟି ଦେହ, ଯୋଉ ସତ ସାମ୍ନାକୁ ଆଣିବାକୁ ଏବେ ଲାଗି ପଡ଼ିଛନ୍ତି ସଭିଏଁ, ଅନେଇ ରହିଛନ୍ତି ସଭିଏଁ।
ଦର୍ଶକ ବନ୍ଧୁ, ଘରୋଇ କଳିରୁ ଏମିତି ଏକ ବର୍ବର ଓ ଛାତିଥରା କାଣ୍ଡ ଘଟିଛି ମୋଗଲ ତାମସା ପାଇଁ ପ୍ରସିଦ୍ଧ ଭଦ୍ରକ ଜିଲ୍ଲାରେ। ଧୁସୁରୀ ଥାନା ଅନ୍ତର୍ଗତ ସାହସପୁର ଗାଁର ଅଭିମନ୍ୟୁ ସେଠୀ ଘଟାଇଛନ୍ତି ଏଭଳି ନାରକୀୟ କାଣ୍ଡ। ଖାସ୍ ଘରୋଇ କଳିକୁ ନେଇ ପୁଅ ଓ ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଅଭିଯୁକ୍ତ ଅଭିମନ୍ୟୁ। ବିଭତ୍ସତାର 5 ଦିନ ପରେ ମାଟି ଫଟେଇ ପଦାକୁ ଆସିଛି ସତ। ସ୍ୱାମୀ ନା ଶୈତାନ, ବାପା ନା ପିଶାଚ, କେମିତି କାଇ ମଣିଷ ଜଣକ ଯିଏ ଘରୋଇ କଳିରୁ ଘଟେଇ ବସିଛି ଭୟଙ୍କର କାଣ୍ଡ। ଅତି ନିର୍ମମ ଭାବେ ନିଜ ପତ୍ନୀଙ୍କୁ ଓ କଅଁଳା ପିଲାକୁ ତଣ୍ଟି ଚିପି ହତ୍ୟା କରି ପୋତି ଦେଇଥିଲା ଶୋଇବା ଘରେ। ଆଉ ଶ୍ୱଶୁର ଘରେ ଯାଇ ଖବର ଦେଇଥିଲା ସ୍ତ୍ରୀ ଓ ପିଲା କେଉଁଆଡ଼େ ପଳେଇ ଯାଇଛନ୍ତି ଘର ଛାଡ଼ି।
ନା, ମୁଁ ଶୋଇଥିନି, ରାତି 4ଟାରେ କୋଉଠି ପଳେଇଛି ଉଠିକି ପୁଅକୁ ନେଇକି, ଆଉ ମୁଁ ତମ ଝିଅକୁ ପାଉନି। ସେଇଠୁ ମୁଁ ସନ୍ଦେହ କଲି। ସନ୍ଦେହ କରିକି ବାପା କତିକି ଫୋନ୍ କଲି, ବାହାର ବୋଲି ଆସିଥିଲେ, ସେ ବୁଝାବୁଝି କରୁଛନ୍ତି ବୁଲିକି। ବୁଝାବୁଝି କଲା ପରେ ସିଏ ତଥାପି କହୁନାହାନ୍ତି ଯେ ମୁଁ ମାରି ଦେଇଛି ବୋଲିକି, ଜାଣୁ ସିଏ କହୁନି। ସିଏ ସବୁବେଳେ କହୁଛି ତମ ଝିଅ କୁଆଡ଼େ ପଳେଇ ଯାଇଛି ମୋତେ ଛାଡ଼ିକି।
ହେଲେ ପାପ ଲୁଚେଇ ପାରିଲାନି ମାଟି। ଶୋଇବା ଘରେ ପୋତା ଯାଇଥିବା ମୃତଦେହ ପଚି ଗନ୍ଧ ହେବା ପରେ ଜାଣିଲେ ସାଇ ପଡ଼ିଶା। ପଦାକୁ ଆସିଲା ସତ। ବନ୍ଧା ହେଲା ଅଭିଯୁକ୍ତ ଆଉ ମାନିନେଲା ନିଜ ଦୋଷ।
4ଟା ଖଣ୍ଡେ ମୋତେ ପଇସା ଦେଇ ପଠେଇଲା, ଧୂସୁରିକି ସଉଦା ଆଣିବା ପାଇଁ ମୁଁ 200 ଟଙ୍କା ସଉଦା ଆଣିଥିଲି। ସେ ମୋତେ ଆହୁରି କହିଲେ 100 ଟଙ୍କା ସଉଦା ଆଣିକି ମୋତେ ଆଉ 300 ଟଙ୍କା 400 ଟଙ୍କା ଦେ। ମୁଁ ନ ଦେ ମନା କଲି ଯେମିତି ମୋ ଉପରେ ରାଗିକି ଗର ଗର ହେଲା। ତାପରେ ରାତିର କ୍ଷୀର ଭରିବା କଥାରୁ ମରାପିଟି ସ୍ୱାମୀ ସ୍ତ୍ରୀ ମରାମରି ଲାଗିନୁ। ମାରିଲା ପରେ ଭଲ ଲାଗିନି ଯେମିତି, ତାପରେ ପୁଅ କାନ୍ଦିଲା ଯେମିତି ତାକୁ ପୁଅକୁ ମାରିକି ତା ଗାଲ ଗାଲ ଫଟେଇ ଦେଇକି ଆଉ ଏଇ ପେଲି ଦେଇକି କାନ୍ଥ ଇଏ ପିଟି ଦେଇକି ତା ବେହୋସ ହେଇଯାଇଥିଲା। ସେଇ ଯୋଗୁଁ ମୁଁ ରାଗ ହେଇକି ମୋ ସ୍ତ୍ରୀକି ମାରିଦେଇଛି ରସି ଦେହରେ ତଣ୍ଟି ଚେପି। ମୁଁ ପୋତିନି।
ଏମିତି ନାରକୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରା ଥାନାର ସାହସପୁର ଗାଁରେ, ଯାହା ପୁରା ଅଞ୍ଚଳରେ ଖେଳେଇ ଦେଇଛି ଚାଞ୍ଚଲ୍ୟ।
ଅଭିମନ୍ୟୁ ପୁରା ଭୁଲ, ତାକୁ ବାଘ ମୁହଁରେ ଦିଅନ୍ତୁ। ମୋ କହିବା ମତରେ ବାଘ ମୁହଁରେ ଦିଅନ୍ତୁ। ଯୋଉ ପୁରୁଷ ବି ଏ କାମ କରୁଛି, ନାରୀ ଜାତି ଉପରେ ଅନ୍ୟାୟ କରୁଛି, ତାକୁ ବାଘ ମୁହଁରେ ଦିଅନ୍ତୁ, ନହେଲେ କାରାଗାର ଦଣ୍ଡ ଦିଅନ୍ତୁ। ସେ ଯୋଉ ଦିଟା ମାରିଛି ତାକୁ ପନିଶମେଣ୍ଟ ଦିଅନ୍ତୁ।
ପଡ଼ିଶାଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ହତ୍ୟାକାରୀର ଶୋଇବା ଘର ଭିତରୁ ମାଟି ଖୋଳି ବାହାର କରାଯାଇଛି ମୃତଦେହ। ଅଭିଯୁକ୍ତ ହତ୍ୟାକାରୀ ଅଭିମନ୍ୟୁ ମାଝୀକୁ ଗିରଫ କରାଯାଇଛି।
ସେ ତ ଆଡମିସିବଲ କରୁଛି ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ। ତା ସ୍ତ୍ରୀକୁ ଶନିବାର 24 ତାରିଖ ରାତି 2ଟା ବେଳେ ଗୋଟେ ପ୍ଲାଷ୍ଟିକ ରସିରେ ତଣ୍ଟି ଚିପିକି ମାରିଦେଇଛି, ଆଉ ପୁଅଟା ମଧ୍ୟ ଉଭୟଙ୍କୁ ନେଇକି ପୋତି ଦେଇଛି।
ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ହତ୍ୟାକାରୀ ଅଭିମନ୍ୟୁ ମାଝୀ, ଯାହାର 2 ବର୍ଷ ତଳେ ଗୋଟିଏ ହାତ କଟିଯାଇଛି। ମାତ୍ର ସେ ଗୋଟିଏ ହାତରେ ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିବା ସହ ନିଜେ ଗାତ ଖୋଳି ପୋତି ଦେଇଛି, ପୁଣି ନିଜ ଶୋଇବା ଘରେ। 8 ମାସର ଶିଶୁପୁତ୍ରର ବି ଜୀବନ ନେଇଛି। ଘରୋଇ କଳିରୁ ଏମିତି କାଣ୍ଡ ଘଟିଥିବା ନିଜେ କହିଛି ଅଭିଯୁକ୍ତ ଅଭିମନ୍ୟୁ।
କାନ୍ଦିଲା ଯେମିତି ତାକୁ ପୁଅକୁ ମାରିକି ତା ଗାଲ ଗାଲ ଫଟେଇ ଦେଇକି ଆଉ ଏଇ ପେଲି ଦେଇକି କାନ୍ଥ ଇଏ ପିଟି ଦେଇକି ତା ବେହୋସ ହେଇଯାଇଥିଲା। ସେଇ ଯୋଗୁଁ ମୁଁ ରାଗ ହେଇକି ମୋ ସ୍ତ୍ରୀକି ମାରିଦେଇଛି ରସି ଦେହରେ ତଣ୍ଟି ଚେପି। ମୁଁ ପୋତିନି।
ଘଟଣା ପୁରା ଅଞ୍ଚଳରେ ଖେଳେଇ ଦେଇଛି ଚାଞ୍ଚଲ୍ୟ। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ରଶି ଓ ଶାବଳ ଜବତ କରିବା ସହ ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରି ଅଧିକ ଅନୁସନ୍ଧାନ ଚଳାଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଯେ ଏତେ ବଡ଼ ବର୍ବରତାକୁ ଡାକି ଆଣିପାରେ, ଏହା ଅନେକଙ୍କୁ ବିସ୍ମୟଚକିତ କରିଦେଇଛି। ଦର୍ଶକ ବନ୍ଧୁ, କୁହାଯାଏ ଅଖ ବୁଲୁଥାଇ ଚକ ବୁଲୁଥାଇ ବୁଲି ପଡୁଥାଇ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ଏଠି ପଥର ପଡ଼ିବା ଅଲଗା କଥା। ପଥର ଖଣ୍ଡେ ଉଡ଼ିକରି କୋଉଠି ନା କୋଉଠି କାହା ଉପରେ ଯଦି ପଡ଼ିଯାଉଛି, ସେମାନଙ୍କୁ ପର୍ବତ ପ୍ରମାଣେ ଭାରି ମନେ ହେଉଛି। ଘର ଭିତର ଛୋଟମୋଟ ଭୁଲ ବୁଝାମଣାକୁ ନିଜ ନିଜ ଭିତରେ ନ ତୁଟେଇ କରି ବସୁଛନ୍ତି ଏମିତି କାଣ୍ଡ, ଯାହା କେବେ କୋଉଠି ବି କୌଣସି ପରିସ୍ଥିତିରେ ବି ଘଟିବାର କଥା ନୁହେଁ। ଏବେ ଚାଲନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ରୁ ଫେରିଲେ ପଛ କେଇଦିନ ତଳର ଅନୁରୂପ ଏମିତି ଏକ ଖବର ପାଖକୁ ଫେରିବା, ଯେଉଁଠି ସେଇ ଘରୋଇ କଳିରୁ ଘଟିଥିଲା ଏମିତି ଏକ ଭୟାନକ କାଣ୍ଡ। ସ୍ୱାମୀ ସ୍ତ୍ରୀ ଉଭୟ ନିଶାଗ୍ରସ୍ତ ଥାଇ କେମିତି ତୁ ତୁ ମେ ମେ ହୋଇଥିଲେ ଆଉ ପରିଣତି କେଡ଼େ ଭୟାନକ ହୋଇଥିଲା, ସେଇ କଥା ବ୍ରେକ୍ରୁ ଫେରିଲେ। ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ଯେଉଁ ପରିବାରରେ ପରସ୍ପର ଉତ୍ତମ ବୁଝାମଣା ଥାଏ, ସ୍ନେହ ସୌହାର୍ଦ୍ଦ୍ୟ ଓ ଭଲ ପାଇବା ଥାଏ, ସେ ପରିବାର ସେ ଘର ସ୍ୱର୍ଗଠାରୁ ସୁନ୍ଦର ମନେ ହୁଏ। ମାତ୍ର ଯେଉଁ ଘରେ ଛୋଟ ଛୋଟ କଥାକୁ ଧରି ବସି ନଖ ମୁନରେ ଛିଡୁଥିବା କଥା ପାଇଁ କୁରାଢ଼ୀ ଟାଙ୍ଗିଆ ଲୋଡ଼ା ହୁଏ, ସେ ଘର ଘୋର ମନେ ହୁଏ। ସରାଗ ଆଦର ସ୍ୱର୍ଗ ବିଭେଦର ନର୍କ ପାଲଟିଯାଏ। ଅଶାନ୍ତି ଅଘଟଣ ଅପରାଧକୁ ଡାକି ଆଣେ, ଯେମିତି ହୋଇଥିଲା ପଛ କେଇ ଦିନ ତଳେ, ଯେଉଁଠି ଗୋଟେ ଘରେ ସ୍ୱାମୀ ସାଜିଥିଲା ପତ୍ନୀ ହନ୍ତା ଆଉ ଡାହାଣୀ ସାଜିଥିଲା ମା। କୁହାଯାଏ ପରା, ବାପ ଥିଲା ପୁଅ ଶୋଭାରେ ହାରେନା, ମା କୋଳେ ପିଲା କାହାକୁ ଡରେନା। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ଲାଗଇ ସତେ କି ଅମୃତଠୁ ବଳି। ହେଲେ ଘରୋଇ କଳି ଭିତରେ ସେ ମାର ମମତା ବାଟବଣା ହୋଇ ବର୍ବରତା ଆଡ଼କୁ ମୁହାଁଇ ଭୟଙ୍କର କାଣ୍ଡଟେ ଘଟେଇ ବସିଥିଲା ସେଦିନ। ଚାଲନ୍ତୁ ଦେଖିବା କ'ଣ ଥିଲା ପୁରା ଖବର।
ମାର ମମତା କୁଆଡ଼େ ପଳେଇଲା? ଅପତ୍ୟ ସ୍ନେହରେ କେମିତି ବିଷ ମିଶିଗଲା, କେମିତି ଡାଆଣୀ ପାଲଟିଗଲା ଗର୍ଭଧାରିଣୀ ମା। ସବୁ ମାୟା ବନ୍ଧନ ତୁଟିଗଲା କଣ ପାଇଁ? କୋଉ ନିଶାରେ ମା ଏମିତି ବାଇ ହୋଇ ପଡ଼ିଥିଲା? ନଜର ପକାନ୍ତୁ ଏ ଅଭାବନୀୟ ଦୃଶ୍ୟ ଉପରେ। ଦେଖନ୍ତୁ କେମିତି ଚିତ୍ ହୋଇ ପଡ଼ି ରହିଛି ଗୋଟେ କଅଁଳା ଶିଶୁ କନ୍ୟାର ନିଷ୍ପ୍ରାଣ ଦେହ। ଯଦିଓ ଆମେ ଜାଣିକରି ପୁରା ଦୃଶ୍ୟକୁ ଆପଣଙ୍କୁ ସିଧାସଳଖ ନ ଦେଖେଇ ଏମିତି ଅସ୍ପଷ୍ଟ କରି ଦେଖାଉଛୁ, କାହିଁକି ନା ଏ ଦୃଶ୍ୟ ଏତେ କରୁଣ ଓ ହୃଦୟ ବିଦାରକ ଯେ ତାହା ସିଧାସଳଖ ଦେଖିଲେ ମା ଶବ୍ଦ ପ୍ରତି ଅମର୍ଯ୍ୟାଦା ହେବ। ଆପଣ କହିବେ ଏ କେମିତିକା ମା? ମା ନା ଡାଆଣୀ ଥିଲା, ନିଜେ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା ନା କୋଉ ଜଙ୍ଗଲରୁ ଗୋଟେଇ ଆଣିଥିଲା? ଏଇ ପାଷାଣୀ ମାଟି ପାଖରେ ତା ସନ୍ତାନ ନୟନର ମଣି ପାଲଟିଲା ନାହିଁ, ନିଶା ପାଲଟିଥିଲା ଦୁନିଆରେ ସବୁଠୁ ଆପଣାର। ଯୋଉ ନିଶାରେ ଅନ୍ଧ ହୋଇ ସେ ନିଜ ଶିଶୁ କନ୍ୟାକୁ ନିଜ ହାତରେ ବାଡ଼େଇ ମାରିଦେଲା, ପୁଣି ସେଇ ଶିଶୁ କନ୍ୟାର ସାନ ଭାଇକୁ ମରଣ ମୁହଁକୁ ଠେଲିଦେଲା। ମଦ ନିଶା ଯେମିତି ତାକୁ କହିଥିଲା, ଯା ଡେରି କରନି, ନିଜ ହାତରେ ନିଜ ସଂସାରକୁ ଉଝେଇ ଦେ, ମାରୁ ଡାଆଣୀ ପାଲଟି ନିଜ କୋଳ ଶୂନ୍ୟ କରିଦେ। କେମିତିକା ଜନ୍ମଦାତ୍ରୀ ଥିଲା ସେ, ନିଜ ହାତରେ ନିଜ କୋଳ ଶୂନ୍ୟ କରିବାକୁ କେମିତି ଗଲା ତା ହାତ। ଆଉ ଏ ପିଲାଙ୍କର ବାପା ସେ ବି କଣ କରି ବସିଲା? ଖାସ୍ ସେଇ ନିଶା ଗୋଟିଏ ପରିବାର ଭିତରେ କେମିତି ଘୂର୍ଣ୍ଣିବଳୟ ତିଆରି କୋଉ ସମ୍ପର୍କକୁ କି ନାମ ଦେଇ ଚାଲିଗଲା, ତାହା ଭାବିଲା ବେଳକୁ ଯେମିତି ଅନ୍ଧାର ଦେଖାଯାଉଛି ଚାରିଆଡ଼େ।
ଦର୍ଶକ ବନ୍ଧୁ, ମା ଯେତେବେଳେ ଡାହାଣୀ ପାଲଟେ ସେତେବେଳେ ଆଉ କିଛି ଅଘଟଣ ବି ଘଟିପାରେ, ଯେମିତି ହୋଇଥିଲା ଦ୍ୱାପର ଯୁଗରେ ଜଣେ ମା ରୂପୀ ଡାହାଣୀ ତା କଳାକର୍ମର ଫଳ ଭୋଗିଥିଲା। ଆମେ କୋଉ ପ୍ରସଙ୍ଗ କହୁଛୁ ଭାବୁଛନ୍ତି ନା? ମଥୁରା ମଙ୍ଗଳକାର ଭକ୍ତଚରଣ ଦାସଙ୍କ ଏହି ଚଉତିଶାକୁ ମନେ ପକାନ୍ତୁ। ଖସି ପଡୁଛି କି ଆକାଶରୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏଠି କିନ୍ତୁ କହ୍ନେଇ ନୁହନ୍ତି, ପତି ପରମେଶ୍ୱର ହିଁ ନେଇଛନ୍ତି ଡାହାଣୀଟିର ଜୀବନ। ମାନେ ଝିଅକୁ ମା ମାରିଦେବା ପରେ ଥୟ ହୋଇ ରହିନଥିଲା ବାପା, ସେ ବି ହୋଇଥିଲେ ବାଟବଣା, ମାନେ ପତ୍ନୀ ହନ୍ତା ପାଲଟିଥିଲେ ପତି ପରମେଶ୍ୱର। ଏବେ ଚାଲନ୍ତୁ ସେଇ କଥା ଦେଖିବା।
ପତ୍ନୀ ହନ୍ତା ପାଲଟିଲେ ଲକ୍ଷ୍ମଣ, ଖାଲି କନ୍ୟା ଶୋକରେ ବିବ୍ରତ ହୋଇ ନୁହେଁ, ସେଇ ନିଶାର ନିଶାନାରେ ହିତାହିତ ଜ୍ଞାନ ହରେଇ ସମଗ୍ର ଘଟଣା ଯେମିତି କ୍ଷଣିକ ଭିତରେ ଘଟିଗଲା, ଯାହା ମାର ମମତା, ନିଜର ସନ୍ତାନ ସନ୍ତତିଙ୍କ ପ୍ରତି ବାପା ମାଙ୍କ ସ୍ନେହ ଓ ଭଲ ପାଇବା ସହ ପତି ପତ୍ନୀର ସାତ ଜନ୍ମର ବନ୍ଧନକୁ ପୋଡ଼ି ଜାଳି ଛାରଖାର କରିଦେଲା। ହତ୍ୟାକାରୀ ସ୍ୱାମୀ ସିନା ରହିଗଲା, ହତ୍ୟାକାରୀ ମା ସ୍ୱାମୀ ହାତରେ ଜୀବନ ହରେଇଲା।
ସେଠି ଏଦେ ମଲା ବଲବାକୁ ଆମେ ଯାଇକରି ଦେଖିଲୁ। ସେତିକି ସେ ଶବକୁ ସେ ତଲି ବୁଲାଉଥିଲା, ଟେକି ବୁଲାଉଥିଲା ସେ ଝିଅ ପୁଅକୁ ସେ ଲୋକଙ୍କର।
ୱାର୍ଡ ମେମ୍ବର ହିସାବରେ ମୁଁ ଦାବି କରୁଛି ଏ ଦୋଷୀ ଦଣ୍ଡ ପାଉ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ବୀର ଲକ୍ଷ୍ମଣପୁର ପଞ୍ଚାୟତର ବରିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ଏହି ପଡ଼ାର ଲକ୍ଷ୍ମଣ ଖରା, ପତ୍ନୀ ବତୀ ଖରା ଉଭୟ ମଦ ନିଶାରେ ଥିଲେ। ପ୍ରଥମେ ପତ୍ନୀ ବତୀ ଖରା ନିଶାରେ ଅନ୍ଧ ହୋଇ ପୁଅ ପିତ୍ର ଓ ଝିଅ ଅଞ୍ଜଳିକୁ ମାଡ଼ ମାରିଥିଲେ। ଘର ଭିତରେ ଟଳି ପଡ଼ିଲା କୁନି ଝିଅ ଅଞ୍ଜଳି ଆଉ ପୁଅ ପବିତ୍ର ଏବେ ଜୀବନ ସହ ଲଢ଼େଇ କରୁଛି ମେଡିକାଲ ଖଟିଆରେ। ପୁଣି ପତ୍ନୀ ମାଡ଼ରେ ଝିଅର ଜୀବନ ଯାଇଥିବା ଦେଖି ଲକ୍ଷ୍ମଣ ମଧ୍ୟ ରାଗରେ ହିତାହିତ ଜ୍ଞାନ ହରାଇଥିଲେ। ସେ ବି ମଦ ନିଶାରେ ଥିବାରୁ ପତ୍ନୀ ବତୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଜୀବନ ନେଇଯାଇଥିଲେ। ତେବେ ଲକ୍ଷ୍ମଣ ପ୍ରଥମେ ନିଜ ଦୋଷ ଲୁଚେଇ ତାଙ୍କ ସ୍ତ୍ରୀ ବିଷ ଖାଇ ଆତ୍ମହତ୍ୟା କରିଛି ବୋଲି କହୁଥିବା ବେଳେ ପରେ ଦୋଷ ମାନିଛନ୍ତି।
ନାଇଁ, କାହାକୁ ମାରିଲାଟା ମୁଁ କାହାକୁ ସନ୍ଦେହ ନାହିଁ। ମା ଝିଅ ପୁଅ ଗୋଟେ ମେଡିକାଲରେ ଅଛି। କାହା ଉପରେ ସନ୍ଦେହ କରିବି? ମୋର ମାଇକିନା ତ ଦୋଷ ହେଉଛି କି ଦୋଷ ତ କରିଦେଲି।
ତେବେ ଗୋଟେ ଛାତ ତଳେ ରହି ସ୍ୱାମୀ ସ୍ତ୍ରୀ ମାତାଲ ହୋଇ ଯାହା ସବୁ କରି ବସିଲେ, ତାହା ମଦ ଆଉ ନିଶାର କୁପରିଣାମ କେଡ଼େ ଭୟଙ୍କର ଆଉ ହୃଦୟ ବିଦାରକ ହୋଇପାରେ ତାହା ସ୍ପଷ୍ଟ କରିଦେଇଗଲା।
ଦର୍ଶକ ବନ୍ଧୁ, ଆଗରୁ ଆମେ ଅନେକ ଥର କହିଛୁ, ଆଜି ପୁଣି ଥରେ ନିବେଦନ କରୁଛୁ, କେବେ ବି ପରିବାର ଭିତରେ ଅଶାନ୍ତି ସୃଷ୍ଟି କରା ନଯାଉ, କେବେ ବି ନିଜ ଭିତରର ମଣିଷ ପଣିଆକୁ ତଳେ ପକାଇବାକୁ ନ ଦିଆଯାଉ। ଘର ହସୁଥାଏ ସବୁବେଳେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର, ସେଇ ଘର ସବୁବେଳେ ହସେ। ଘର ଭିତରେ ଶାନ୍ତି ସଂହତି ରହିଥାଉ ସବୁବେଳେ, ପରସ୍ପର ପ୍ରତି ଭଲ ପାଇବା ବିଶ୍ୱାସ ବଳବତ୍ତର ରହିଥାଉ, ମୁରବୀମାନଙ୍କ ମାନ ରହୁ, ପରିଜନଙ୍କ ଧ୍ୟାନ ରହୁ। ଘର କେମିତି ସ୍ନେହ, ମମତା ଓ ବିଶ୍ୱାସର ମନ୍ଦିର ପାଲଟିବ, ସେଥିପ୍ରତି ସଭିଙ୍କର ସହଯୋଗ ସହ ଦାୟବଦ୍ଧତା ବି ରହୁ। ଘର ହସିଲେ ଏ ଦୁନିଆ ହସିବ, ଦୁନିଆ ହସିଲେ ସଭିଙ୍କର ଦିନ ସୁଖକର ହେବ। ରହୁଛି, ନମସ୍କାର।